ମଧୁ, ଜାଣିଛୁ, ମୋ ସାଙ୍ଗରେ ବି ଠିକ୍ ଏମିତିଆ ଗୋଟେ ଘଟଣା ଘଟିଥିଲା। ମୁଁ ସେ ଟାଇମ୍ରେ ନୂଆ ନୂଆ ବାହା ହେଇକିରି ଆସିଥିଲି, ବହୁତ ଛୋଟ ଥିଲି ମୁଁ। ଯିଏ ଯାହା କୁହେ ମୁଁ ସମସ୍ତଙ୍କ କଥା ଶୁଣେ। ଗୋଟେ ଥର ଶାଢ଼ୀବାଲା ଆସିଲେ ଆମ ଘରକୁ, ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ନେଇକିରି। ମୋତେ ତା ଭିତରୁ ଗୋଟେ ଶାଢ଼ୀ ବହୁତ ପସନ୍ଦ ହେଲା। ମୁଁ ତାକୁ କହିଲି, କିନ୍ତୁ ସେ ମନା କରିଦେଲେ।
ନମସ୍କାର ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶାର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିନ। ଆଜିର ଅତିଥି ଆସି ଆମ ଗହଣରେ ପହଞ୍ଚି ସାରିଛନ୍ତି। କଲିକତାରୁ ଓଡ଼ିଶା ପର୍ଯ୍ୟନ୍ତ ତାଙ୍କର ଏ ଯାତ୍ରା, ସେଠି ପାଠପଢ଼ା ଆଉ ଏଠି ଅଭିନୟ, ସବୁ କ୍ଷେତ୍ରରେ ସେ ପୁରା ମାହିର। 1998ରୁ ଗଙ୍ଗଶିଉଳି ଚଳଚ୍ଚିତ୍ରରୁ ସେ ଆରମ୍ଭ କରିଥିଲେ ତାଙ୍କର ଓଡ଼ିଆ ସିନେମାରେ ଅଭିନୟ। ସେବେଠାରୁ ଆଜି ଯାଏ ସେ ଆଉ କେବେ ବି ପଛକୁ ଫେରି ନାହାନ୍ତି। ଏକାଧିକ ଚଳଚ୍ଚିତ୍ର, ଅନେକ ଗୁଡ଼ିଏ ଧାରାବାହିକରେ ଅଭିନୟ କରି ସେ ସାଉଁଟିଛନ୍ତି ଦର୍ଶକଙ୍କର ଭଲ ପାଇବା। ନିକଟରେ ରିଲିଜ୍ ହୋଇଥିବା ପ୍ରତୀକ୍ଷା ଫିଲ୍ମରେ ତାଙ୍କର ଅଭିନୟ ଥିଲା ଚମତ୍କାର। ଅଭିନୟ ସହିତ ସେ ଭାରତନାଟ୍ୟମ ଓ କଥକ ନୃତ୍ୟରେ ବି ପିଜି କରିଛନ୍ତି। ତାହେଲେ ଡେରି ନକରି ଆସନ୍ତୁ ତାଙ୍କୁ ସ୍ୱାଗତ କରି କାର୍ଯ୍ୟକ୍ରମ ଆଗକୁ ନେବା ଆଉ ଜାଣିବା କଲିକତାରୁ ଓଡ଼ିଶା ପର୍ଯ୍ୟନ୍ତ ଏ ଯାତ୍ରାରେ ସେ କେତେ ସଫଳ ଆଉ କେତେ ବିଫଳ। ଆଜି ଆମ ସହିତ ଅଛନ୍ତି ଶ୍ରୀଲା ତ୍ରିପାଠୀ ମ୍ୟାଡ଼ାମ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ।
ନମସ୍କାର, ପ୍ରଣାମ।
କେମିତି ଅଛନ୍ତି?
ବହୁତ ଭଲ।
ଯେମିତି ମୁଁ ଆରମ୍ଭରୁ ହିଁ କହିଲି କି କଲିକତାରୁ ଓଡ଼ିଶା ପର୍ଯ୍ୟନ୍ତ ଆପଣଙ୍କର ଏ ଜର୍ଣ୍ଣି, ମୁଁ ପର୍ସନାଲି ଆପଣଙ୍କ ମୁହଁରୁ ଜାଣିବାକୁ ଚାହିଁବି କି ଏ ଜର୍ଣ୍ଣି ଆପଣଙ୍କର ଆଜି ପର୍ଯ୍ୟନ୍ତ କେମିତି ରହିଛି ଓଡ଼ିଶା ପର୍ଯ୍ୟନ୍ତ?
ଓଡ଼ିଶା ଜର୍ଣ୍ଣି ତ ମୋତେ ଗୋଟେ ପ୍ଲାଟଫର୍ମ ମୋତେ ଦେଇଛି ଏଇ ଇଣ୍ଡଷ୍ଟ୍ରି। ମୋତେ ନୂଆ ଭାବେ ମୁଁ ଯେ ଅଭିନେତ୍ରୀ ଆଜି ହେଇପାରିଛି, ତ ଓଡ଼ିଆ ଇଣ୍ଡଷ୍ଟ୍ରି ସେଇଟା ମୋତେ ସେଇ ସମ୍ମାନଟା ମୋତେ ଦେଇଛନ୍ତି। ତ ସେଇଥିପାଇଁ ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ପାଖରେ ସମସ୍ତଙ୍କ ପାଖରେ ବହୁତ ବହୁତ ଧନ୍ୟବାଦ ମୁଁ ଜଣାଇବି, କାହିଁକିନା ସେମାନେ ମୋର ଅଭିନୟରେ ଖୁସି ହେଇଛନ୍ତି, ମୋତେ ସେଇ ରାସ୍ତାଟା ଦେଖେଇଛନ୍ତି ଯେ ମୁଁ ଅଭିନେତ୍ରୀ ହେଇପାରେ ବୋଲି। ନା, ମୁଁ କେବେ ଜାଣିନଥିଲି ଯେ ମୁଁ ଅଭିନେତ୍ରୀ ହେବି ବୋଲି।
ମ୍ୟାଡ଼ାମ, ଆମେ ସମସ୍ତେ ଜାଣିଛୁ କି ଆପଣ ଗଙ୍ଗଶିଉଳିରେ ଆପଣଙ୍କର କ୍ୟାରିୟର ଆରମ୍ଭ କରିଥିଲେ, ଫିଲ୍ମ କ୍ୟାରିୟର ଓଡ଼ିଶାରେ। କିନ୍ତୁ ଏଇଟା ବି ଆମେ ଟିକେ ଜାଣିବାକୁ ଚାହିଁବୁ କି ଗଙ୍ଗଶିଉଳି ଫିଲ୍ମ ପାଇଁ ଆପଣଙ୍କୁ ଅଫର କେମିତି ଆସିଥିଲା, ନା ପୁରା ସେଇ କାହାଣୀଟା ଆକ୍ଚୁଆଲି କେମିତି ଥିଲା?
କାହାଣୀ ହେଉଛି, ମୁଁ ତ କୋଲକାତାରେ ଥିଲି, ସେଇଠି ସେଇ ଟାଇମ୍ରେ କାମ କରୁଥିଲି, ଜଷ୍ଟ କାମ ଷ୍ଟାର୍ଟ କରିଥିଲି। ବେସିକାଲି ମୁଁ ଡାନ୍ସର, ଡାନ୍ସ ବି ମୁଁ କରେ, ତ ଡାନ୍ସରେ ମୋ ଫୋକସ୍ଟା ବେଶୀ ଥିଲା ଆଉ ଡ୍ରାମା ବି ମୁଁ କରେ, କରୁଥିଲି। ତ ସେ ଟାଇମ୍ରେ ମୋର ଇଣ୍ଡଷ୍ଟ୍ରିରେ ନୂଆ କିଛି ଆର୍ଟିଷ୍ଟମାନଙ୍କ ପାଇଁ ଆପ୍ଲାଏ କରିବା ପାଇଁ ସେମାନେ କହିଥିଲେ। ତ ମୋର ଜଣେ ଭଉଣୀ ଅଛନ୍ତି, ସେ ମୋର ଫଟୋ ଏସବୁ ନେଇକରି ଦେଇଥିଲେ। ତ ତାପରେ ଓଡ଼ିଶାରୁ ଯେ ଗଙ୍ଗଶିଉଳି ଫିଲ୍ମର ଡିରେକ୍ଟର ଆଣ୍ଡ ପ୍ରଡ୍ୟୁସର, ପ୍ରଡକ୍ସନ୍, ତ ସେମାନେ ସମସ୍ତେ ସେଠି ଯାଇଥିଲେ ହିରୋଇନ୍ ଚୁଜ୍ କରିବା ପାଇଁ। ତ ତା ଭିତରେ ମୁଁ କେମିତି ତାଙ୍କୁ ଭଲ ଲାଗେ,
କାରଣ ଆପଣ ଏତେ ସୁନ୍ଦର।
ତ ତା ପରଠୁ ମୋର ଓଡ଼ିଶା ଆସିବା, ତା ପରଠୁ ମୁଁ ଜର୍ଣ୍ଣି ଚାଲିଛି ଆଉ।
ମ୍ୟାଡ଼ାମ, ଆପଣ ଚାହିଁଥିଲେ ବି କୋଲକାତାରେ ବି ଭଲ ଭଲ ଫିଲ୍ମ, ଭଲ ଭଲ ସିରିଏଲ୍ସ ବଗେରା କରିପାରିଥାନ୍ତେ, କିନ୍ତୁ ଓଡ଼ିଶାରେ ଏମିତି କ'ଣ ରହିଲା ଯୋଉଟାକି ଆପଣଙ୍କୁ ବହୁତ ଆକୃଷ୍ଟ କରିଛି, ଆପଣ ଓଡ଼ିଶାରେ ରହିଗଲେ, ଓଡ଼ିଶାରେ ପାଣି ପବନ ସହିତ ପୁଣା ଖାପ ଖୁଆଇଗଲେ, ଓଡ଼ିଶାରେ ଫିଲ୍ମ କରିଲେ, ସିରିଏଲ୍ସ କରିଲେ? ଆପଣ ଚାହିଁଥିଲେ ମଧ୍ୟ କଲିକତାରେ ବି କରିପାରିଥାନ୍ତେ।
ଗୋଟେ କଥା ଅଛି ନା ଯେ ଜନ୍ମ, ମୃତ୍ୟୁ, ବିବାହ ଏଟା ଆମ ହାତରେ ନାହିଁ। ତ ଜନ୍ମଟା ସେଟା ବି ମୋ ହାତରେ ନଥିଲା, କଲିକତାରେ ହେଲା। ବିବାହଟା ବି ମୋର ହାତରେ ନଥିଲା, ଓଡ଼ିଶାରେ ହେଇଗଲା।
ଓଡ଼ିଶାରେ ହେଇଗଲା।
ଜଗନ୍ନାଥ ବୋଧେ ଚାହିଁଲେ ଯେ ମୁଁ ଏଇଠି ଆସିକିରି କାମ କରେ। ଆଉ ମୁଁ 97ରେ ଯେତେବେଳେ ଆସିଥିଲି, 96ରେ ଯେତେବେଳେ ଆସିଥିଲି ପୁରୀ ବୁଲିବା ପାଇଁ ମୋ ମା ବାପାଙ୍କ ସହିତ, ତ ସେଇ ଟାଇମ୍ରେ ସମୁଦ୍ର ମୋତେ ବହୁତ ଟାଣେ। ସମୁଦ୍ର ମୋତେ ବହୁତ ଭଲ ଲାଗେ। ତ ସେ ଟାଇମ୍ରେ ମୁଁ ସମୁଦ୍ର ଦେଖିକିରି ମୋତେ ବହୁତ ଡାନ୍ସ କରିବାକୁ ଇଚ୍ଛା ହେଇଥିଲା। ତ ମୋ ମା ମୋତେ କହିଲେ, ହଁ କରୁନୁ। ମୁଁ କହିଲି, ନାଇଁ, ଏତେ ଲୋକ ଅଛନ୍ତି, କେମିତି କ'ଣ କରିବି? ତ ମୁଁ କରିପାରିଲିନି। ତ ସେଇ ଆଶାଟା ମୋ ମନ ଭିତରେ ଥିଲା ଯେ ମୁଁ ଆସିଲି କିନ୍ତୁ ମୁଁ ଡାନ୍ସଟା ମୁଁ କରିପାରିଲିନି, ମାନେ ମନ ଖୋଲା କରିକିରି ମୁଁ ଡାନ୍ସଟା ମୁଁ କରିପାରିଲିନି।
ବୋଧେ ଜଗନ୍ନାଥ ଶୁଣିଥିଲେ ମୋ ମନ କଥାଟା ବୋଧେ ଶୁଣିଥିଲେ। ତ ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ମାନେ କୋଟିଏ କୋଟିଏ ପ୍ରଣାମ ମୁଁ ଜଣାଏ। ତ ସେଇ ମୋର ସେ ମନ ଯେଉଁ ମାନେ ଆଶା ଗୋଟେ ଥିଲା, ସେଇଟା ପାଇଁ ବୋଧେ ମୁଁ ଏଇଠି ଆସିଲି। ଜଗନ୍ନାଥ ଚାହିଁଲେ ଯେ ତୁ ନାଚିବାକୁ ଚାହୁଁଛୁ ତ ଠିକ୍ ଅଛି, ତୁ ନାଚିବୁ। ତ ମୁଁ ସେଇ ଫିଲ୍ମ ପାଇଁ ଯେ ଆସିଲି, ମୋର ଗୋଟେ ଗୀତ ଥିଲା ଆଉ ଗୋଟେ ପର୍ସନ୍ ଥିଲା, ସମୁଦ୍ର ସି ବିଚ୍ରେ ମୁଁ ଡାନ୍ସ କରୁଛି, ହୋଲ୍ ନାଇଟ୍ ମୁଁ ଡାନ୍ସ କରିଛି।
ଆଚ୍ଛା, ଯୋଉଟା ଆପଣ ଭାବୁଥିଲେ ସେଇଟା ହିଁ ହେଲା।
ସେଇଟା ମୋର ହେଇଗଲା।
ଫାଇନାଲି।
ଫାଇନାଲି ହେଇଗଲା। ତ ମୁଁ ଯେତେବେଳେ ଏତେ ବଡ଼ ଗୋଟେ ପ୍ଲାଟଫର୍ମ ମୁଁ ପାଇଗଲି ଏଠି, ଆଉ ମୋତେ ଯିବାକୁ ଇଚ୍ଛା ହେଲାନି ଏଇଥିପାଇଁ ଯେ ମୁଁ ଭାବିଲି ଯେ ମୋର ବୋଧେ କାମଟା ଭଗବାନ ଏଇଠି ଠିକ୍ କରିଛନ୍ତି, ମୋର କର୍ମଟା ବୋଧେ ଏଇଠି ଠିକ୍ କରିଛନ୍ତି। ବିବାହଟା ଯେହେତୁ ଏଇଠି ଠିକ୍ କରିଛନ୍ତି, କର୍ମଟା ବି ବୋଧେ ଏଇଠି ହେବ। ତ ତାପରେ ତ ମୁଁ ଏଠି ରହିଗଲି, କାମ କଲି, ଓଡ଼ିଆ ଭାଷା ଶିଖିଲି। ମୁଁ କିଛି ଜାଣିନଥିଲି, ଅ ଆ କ ଖ କିଛି ବି ମୁଁ ଜାଣିନଥିଲି, କହି ବି ପାରୁନଥିଲି।
ଆରମ୍ଭରୁ ଆପଣଙ୍କ ପାଇଁ ଟିକେ ଡିଫିକଲ୍ଟ ଥିଲା କି ଓଡ଼ିଆରେ କହିବା, ପ୍ରୋନାଉନ୍ସ କରିବା?
ବହୁତ, ବହୁତ। ମାନେ ହଁ, ପ୍ରୋନାଉନ୍ସିଏସନର ତ ଏବେ ବି ମୋର ପ୍ରୋବ୍ଲେମ୍ ଅଛି, ଜାଣିପାରୁଥିବେ, କିଛି କିଛି ପ୍ରୋବ୍ଲେମ୍ ହୁଏ ମୋର। ତ ସେ ଟାଇମ୍ରେ ମୁଁ ଏଠି ଆସିଲି, ଶିଖିଲି ସମସ୍ତଙ୍କଠୁ। ସମସ୍ତେ ମୋ ସାଙ୍ଗରେ, ମୋ ଶାଶୁ ଘରେ ସମସ୍ତେ ମୋ ସାଙ୍ଗରେ ଓଡ଼ିଆରେ କଥାବାର୍ତ୍ତା ହେଲେ। ମୋ ହଜବେଣ୍ଡ କହିଦେଲେ ଯେ ତାଙ୍କ ସାଙ୍ଗରେ ଅଲଗା କୌଣସି ଲାଙ୍ଗୁଏଜରେ କଥା ହେବନି, କେବଳ ଓଡ଼ିଆରେ କଥା ହେବ। ସେ ଶୁଣିବେ, ସେ ବୁଝିବେ, ତାପରେ ସେ ଯାହା କହିବେ କହିବେ।
ଓଡ଼ିଆ ବେଙ୍ଗଲୀ ଯଦିଓ ବହୁତ ବଡ଼ ଡିଫରେନ୍ସ ନାହିଁ, ବଟ୍ ପ୍ରୋନାଉନ୍ସିଏସନରେ ବହୁତ ବଡ଼ ଡିଫରେନ୍ସ ଅଛି।
ବହୁତ, ବହୁତ, ବହୁତ।
ଆମେ ଯେମିତି ପ୍ରୋନାଉନ୍ସ କରୁ, ଆପଣଙ୍କର ବହୁତ ଅଲଗା। ତ ତାକୁ ସେଇଟା ପାଇଁ ଟିକେ ଟାଇମ୍ ଲାଗିଲା କି? ଓଡ଼ିଆ ଶିଖିବା ପାଇଁ ଆପଣ ପାଖାପାଖି କେତେ ଟାଇମ୍ ନେଲେ?
ବହୁତ ଟାଇମ୍ ଲାଗିଲା। ଫାର୍ଷ୍ଟ ଫାର୍ଷ୍ଟ ତ ମୁଁ ଯାହା କହୁଥିଲି ସମସ୍ତେ ହସୁଥିଲେ। ତ ତାପରେ ବି ମୁଁ କହୁଥିଲି, ମୋତେ ବହୁତ ଭଲ ଲାଗୁଥିଲା, ମୁଁ ବହୁତ ଏନ୍ଜୟ କରୁଥିଲି।
ହସୁଥିଲେ।
ଆଉ ତାପରେ ମୁଁ ଶିଖିଲି। ମୋ ହଜବେଣ୍ଡ ମୋତେ ବହି ଆଣିଦେଲେ, ମାନେ ଏକଦମ ଛୋଟ ଛୁଆ ଯେମିତି ଅ ଆ କ ଖ ଯେମିତି ଶିଖନ୍ତି, ମୁଁ ପୁରା ସେମିତି ଶିଖିଲି।
କିନ୍ତୁ ବେଙ୍ଗଲୀରେ ଆପଣଙ୍କର ଲେଟର୍ସ ଅଲଗା, ଆମର ଓଡ଼ିଆରେ ଅଲଗା, ତ ତାକୁ ପଢିବା, ଚିହ୍ନିବା।
ସବୁ ଅଲଗା। ସବୁ। ମୁଁ ସବୁ ମୁଁ ଛୋଟ ଛୁଆ ଘରେ ଯେମିତି ମା ତାକୁ ପାଠ ପଢ଼ାଏ, ଅ ଆ ଏମିତି ଭାବେ ଉଚ୍ଚାରଣ କର, ଏମିତି ଲିପଟା ହବ, ମୋ ହଜବେଣ୍ଡ ମୋତେ ସେମିତି ଶିଖେଇଲେ। ତ ସେ ମୋତେ ବହୁତ ସପୋର୍ଟ କରନ୍ତି, ଆଜି ବି କରନ୍ତି। ମୋ ଶାଶୁ ଘରେ ସମସ୍ତେ ମୋତେ ବହୁତ ସପୋର୍ଟ କରନ୍ତି। ମାନେ ମୋ ଶାଶୁ ଯେଉଁ ଟାଇମ୍ରେ ଥିଲେ, ସେ ବି କରୁଥିଲେ, ସେ ବହୁତ ବହୁତ ଭଲ ବି ପାଉଥିଲେ ମୋତେ। ତ ମୋ ଫ୍ୟାମିଲିର ଗୋଟେ ସପୋର୍ଟ, ମାନେ ଏତେ ବଡ଼ ସପୋର୍ଟ ଯଦି ନ ରହିଥାନ୍ତା, ବୋଧେ ମୁଁ ଆଜି ଏଇଠି ରହିନଥାନ୍ତି।
ସେଇ ପ୍ରଥମ କଥା ଯେତେବେଳେ ମନେ ପଡ଼େ, 1998 କଥା, ଯୋଉ ଟାଇମରେ ଗଙ୍ଗଶିଉଳି, ଏବେ ବି ସେ ପୁରା ପିକ୍ଚର ଗୁଡ଼ାକ ଆପଣଙ୍କ ଆଖି ଆଗରେ ନାଚିଯାଏ, ସେ ଟାଇମିଂ ଗୁଡ଼ାକ?
ବହୁତ ମିସ୍ କରେ।
ମିସ୍ କରନ୍ତି?
ବହୁତ ମିସ୍ କରେ। ମୁଁ ମଝିରେ ମଝିରେ ଭାବେ, ମୋ ହଜବେଣ୍ଡ ସାଙ୍ଗରେ କଥାବାର୍ତ୍ତା ହୁଏ ଯେ ଆମେ ଯଦି ପୁଣି ସେ ପଛକୁ ଫେରି ଯାଇଥାନ୍ତୁ, କେତେ ବଢ଼ିଆ ହେଇଥାନ୍ତା। ତ ସେଇଟା ତ ହବାର ନାହିଁ, ଆଗକୁ ଆମକୁ ଯିବାକୁ ପଡ଼ିବ, ପଛକୁ ଗଲେ ତ ହବନି। ତ ସେଗୁଡ଼ା ମଝିରେ ମଝିରେ ମାନେ ମୁଁ ମନ ଭିତରେ ପଡ଼େ, ମୁଁ ଭାବେ, ଭଲ ଲାଗେ ମୋତେ ବହୁତ ସେଇଠିକାର ମାହୋଲ। ସେ ଫାର୍ଷ୍ଟ ଟାଇମ୍ ମୁଁ ଯେତେବେଳେ ଆସିଲି କାମ କରିବାକୁ, କିଏ କେମିତି କଥାବାର୍ତ୍ତା କରୁଛନ୍ତି, କେମିତି କ'ଣ ହେଉଛନ୍ତି, ମୁଁ ମାନେ ଫାର୍ଷ୍ଟ ଟାଇମ୍ ଫିଲ୍ମର ଯେଉଁ ଗୋଟେ ମାହୋଲ ଥାଏ, ସେଟା ମୁଁ ଫାର୍ଷ୍ଟ ଟାଇମ୍ ଏଇଠି ଆସିକିରି ସେଟା ମୁଁ ପାଇଲି।
ମ୍ୟାଡ଼ାମ୍, ଆପଣ ଯେତେ ବି ଫିଲ୍ମ ଆଉ ସିରିଏଲ୍ସ କରିଛନ୍ତି, ଆମେ ଆପଣଙ୍କୁ ଗୋଟେ ପଜିଟିଭ୍ କ୍ୟାରେକ୍ଟରରେ ସବୁବେଳେ ଦେଖିକି ଆସିଛୁ। ପର୍ସନାଲି ଆପଣଙ୍କୁ ପଜିଟିଭ୍ କ୍ୟାରେକ୍ଟର ବହୁତ ଭଲ ଲାଗେ ନା ନେଗେଟିଭ୍ ମଧ୍ୟ ଆପଣ ଚାହିଁଛନ୍ତି କି ମୋତେ ଯଦି ନେଗେଟିଭ୍ କ୍ୟାରେକ୍ଟର ମିଳନ୍ତା, ମୁଁ ଆହୁରି ଭଲ କରିପାରନ୍ତି, ଲୋକ ବି ତାକୁ ଆକ୍ସେପ୍ଟ କରନ୍ତି, ଏମିତି କେବେ ଆସିଛି ମାଇଣ୍ଡ କି?
ମୁଁ କରିଛି ନେଗେଟିଭ୍ କ୍ୟାରେକ୍ଟର।
କିନ୍ତୁ ନେଗେଟିଭ୍ ଅପେକ୍ଷା ଆପଣଙ୍କୁ ପଜିଟିଭରେ ସମସ୍ତେ ଭଲସେ ଆକ୍ସେପ୍ଟ କରିନେଇଛନ୍ତି।
ପଜିଟିଭରେ ସମସ୍ତେ ମୋତେ ସମସ୍ତେ ପଜିଟିଭଟା ହିଁ ନିଅନ୍ତି। କିନ୍ତୁ ମୋ କହିବା କଥା ହେଉଛି, ମାନେ ଆର୍ଟିଷ୍ଟ ଯେହେତୁ ଆମେ ଯେହେତୁ କଳାକାର, ହଁ, ଆମେ ଯେହେତୁ କଳାକାର, ତ କିଛି ଗୋଟେ ଚରିତ୍ର ଭିତରେ ରହିବାଟା ଠିକ୍ ନୁହେଁ ମୋ ହିସାବରେ।
ଭର୍ସାଟାଇଲ୍ ହେବା ଦରକାର।
ଗୋଟେ ଆର୍ଟିଷ୍ଟକୁ ଦେଇକିରି ବିଭିନ୍ନ ଟାଇପ୍ର ଅଭିନୟ ତମେ ଯଦି କରେଇବ, ତାହେଲେ ତମେ ଜାଣିବ ଯେ ଏଇ ଆର୍ଟିଷ୍ଟ ଭିତରେ କ'ଣ ଅଛି, କ'ଣ ନାହିଁ। ସେ ଦେଖ, ଫାର୍ଷ୍ଟ କଥା ହେଉଛି, ଗୋଟେ ମଣିଷ ଭିତରେ, ଆମେ ନର୍ମାଲ ମଣିଷ, ଆମ ଭିତରେ ନେଗେଟିଭ୍ ବି ଅଛି, ପଜିଟିଭ୍ ବି ଅଛି। ତା ଆମ ନର୍ମାଲ ମଣିଷଙ୍କ ଭିତରେ ଯଦି ନେଗେଟିଭଟା ଅଛି, ତାହେଲେ ମୁଁ ସେ ନେଗେଟିଭ୍ ଆକ୍ଟିଂଟା କାହିଁକି ମୁଁ କରିପାରିବିନି? ସେଇଟା ଗୋଟେ ଷ୍ଟାମ୍ପ ହେଇକିରି କାହିଁକି ରହିବ ଯେ ଏଇ ଆର୍ଟିଷ୍ଟ ନେଗେଟିଭ୍ କରୁଛି ମାନେ ଏ ନେଗେଟିଭ୍ କରିବ, ଏ ପଜିଟିଭ୍ କରୁଛି ମାନେ ପଜିଟିଭ୍ କରିବ? ଏଟା ଠିକ୍ ନୁହେଁ। ମାନେ ମୋ ହିସାବରେ ଠିକ୍ ନୁହେଁ। ମୁଁ ଭାବେ ସେଟା ଠିକ୍ ନୁହେଁ। ଗୋଟେ ଆର୍ଟିଷ୍ଟକୁ ଦେଇକିରି ଟିକେ ଡିଫରେଣ୍ଟ ଟାଇପ୍ର କ୍ୟାରେକ୍ଟର ନେଇକିରି କରିବା କଥା। ଆଉ ମୁଁ କରିଛି।
କିନ୍ତୁ ଶ୍ରୀଲା ମ୍ୟାଡ଼ାମ, ଆଜି ପର୍ଯ୍ୟନ୍ତ ଆପଣଙ୍କୁ ଯୋଉ ଯୋଉ କ୍ୟାରେକ୍ଟର ମିଳିଛି, ସେଥିରେ ଆପଣ ବହୁତ ଖୁସି ଅଛନ୍ତି ନା ଆହୁରି ବି ଅଧିକା କିଛି ଏକ୍ସପେକ୍ଟେସନ୍ସ ଥିଲା ଆପଣଙ୍କର?
ନିହାତି, ଗୋଟେ କଳାକାରଙ୍କର କେବେ ବି ତାର ମନ ଖୁସି କେବେ ବି ହୁଏ ନା।
ହଁ ହଁ
ଆଜି ପର୍ଯ୍ୟନ୍ତ ମାନେ କାହାର ହେଇଛି କି ନାହିଁ ମୁଁ କହିପାରିବିନି, କିନ୍ତୁ ମୋର ଆଜି ପର୍ଯ୍ୟନ୍ତ ହେଇନି। ମୁଁ ଭାବେ ଏଇ ମାନେ ଗୋଟେ କାହାର ଗୋଟେ ଯଦି ଭଲ କିଛି ଅଭିନୟ ମୁଁ ଦେଖିଲି, ମୁଁ ସେ ଟାଇମ୍ରେ ସାଙ୍ଗେ ସାଙ୍ଗେ ନିଜକୁ ସେଇଠି ମୁଁ ବସେଇ ଦିଏ ଯେ ବାସ୍, ସେଇ ଚରିତ୍ରଟା ଯଦି କାଶ ମୁଁ କରିଥାନ୍ତି, ମୋତେ ଯଦି ମିଳିଥାନ୍ତା।
ଲାଗେ କି ମତେ କାଶ ସେଟା ମିଳନ୍ତା।
ଏଇ ଯେ ଗୋଟେ ଭୋକ, ଏଟା ମାନେ ଆର୍ଟିଷ୍ଟର ଏଟା ସବୁବେଳେ ରହିବା ଉଚିତ।
ଯଦି ଏ କଥାଟି ଆପଣ ମନ ଖୋଲି କହିସାରିଲେଣି, ମୁଁ ମଧ୍ୟ ଟିକେ ଜାଣିବାକୁ ଚାହିଁବି, ଏମିତି କୋଉ କ୍ୟାରେକ୍ଟରଟା ଆପଣଙ୍କୁ ବହୁତ ହୃଦୟକୁ ଛୁଇଁଛି ଆଉ ଲାଗିଛି କି ଯଦି ମୋତେ କ୍ୟାରେକ୍ଟରଟି ମିଳିଥାନ୍ତା, ମୁଁ ଆହୁରି ଭଲସେ ତାକୁ ଫୁଟେଇ ପାରନ୍ତି, ସେମିତି କିଛି କ୍ୟାରେକ୍ଟର?
ହଁ, ସେମିତି ଗୋଟେ କ୍ୟାରେକ୍ଟର ଯେମିତି ମାନେ ଏମିତି ତ ବହୁତ ଚରିତ୍ର ଅଛି।
କୋଉ ଫିଲ୍ମ ହଉ, ସିରିଏଲ ହଉ, ଯୋଉଟା ଦେଖିକି ଲାଗିଛି କି ମତେ ଯଦି ମିଳନ୍ତା, ମୁଁ ଆଉ ଟିକେ ଭଲ ଫୁଟେଇ ପାରନ୍ତି।
ଯେମିତି ଗୋଟେ ବିଦ୍ୟା ବାଲାନର ଯେଉଁ ଫିଲ୍ମଟା ବହୁତ ହିଟ୍ ହେଇଥିଲା, ସେଇ ଗୀତଟା ହେଉଛି ନାସିରୁଦ୍ଦିନ ଶାହ ସାଙ୍ଗରେ ଯେଉଁ ଫିଲ୍ମଟା, ସେଇ ନାଁଟା ମନେ ପଡ଼ୁନି, ସେଇ ଚରିତ୍ରଟା ମୋତେ ବହୁତ ଭଲ ଲାଗେ।
ଆଚ୍ଛା ଆଚ୍ଛା
ହେଲା ତ ମୁଁ ଦେଖେବି, ମଝିରେ ମଝିରେ ମୁଁ ଦେଖେବି। ତ ଏମିତିଆ ଟାଇପ୍ର ଟିକେ ମାନେ ହଟକେ, ଏକଦମ ନର୍ମାଲ, ସମସ୍ତେ ଯେମିତି ରେଗୁଲାର ଡେ ଟୁ ଡେ, ମାନେ ଡେ ଟୁ ଡେ ଲାଇଫ୍ରେ ଆମେ ଯେଉଁ ସିରିଏଲ୍ ଦେଖୁଛୁ ବା ଫିଲ୍ମ ଦେଖୁଛୁ, ସେମିତିଆ ଟୋଟାଲି ନୁହେଁ। ଗୋଟେ ଅଲଗା ଟାଇପ୍ର କ୍ୟାରେକ୍ଟର, ମାନେ ଯୋଉଠି ତମର ଅଭିନୟ କରିବାର ଆହୁରି ସୁଯୋଗ ଅଛି। ଗୋଟେ ନର୍ମାଲ କ୍ୟାରେକ୍ଟରରେ ମୁଁ ଆକ୍ଟିଂ କଲେ ପରେ ମାନେ ନର୍ମାଲି ଯେମିତି କହିବି ତ କହିବି, କିନ୍ତୁ ଟିକେ ଡିଫରେଣ୍ଟ ଯଦି ହବ, ଧର ମୁଁ କହୁଛି ଯେଉଁମାନେ ଯେ କୋଠାରେ ଯେଉଁମାନେ ରହୁଛନ୍ତି, ତାଙ୍କର ଟୋଟାଲି ଲାଇଫଷ୍ଟାଇଲ, ତାଙ୍କର ଆକ୍ଟିଂ ଟୋଟାଲି ଅଲଗା।
ତାଙ୍କର lifestyle କେମିତି? ଅଲଗା।
ତ ମୁଁ ଭାବେ ମଝିରେ ମଝିରେ ଯେ ହଁ, ମୁଁ ସେମିତି କରିପାରିବି, କାହିଁକି ପାରିବିନି? କାହିଁକିନା ମୁଁ ଆର୍ଟିଷ୍ଟ, ମୁଁ କଳାକାର, ମୁଁ ଡ୍ରାମା ନେଇକି ପାଠ ପଢ଼ିଛି, ମୁଁ ଅଭିନୟଟା କେମିତି କରାଯାଏ ମୁଁ ଜାଣେ। ତ ସେମିତିଆ ଚରିତ୍ର ଯଦି ମୋତେ ମିଳିବ, ମୁଁ ନିହାତି କରିବି। ଆଉ ଆଶା ରହିଲା।
ମ୍ୟାଡ଼ାମ, ଏଇଠି ଆଉ ଗୋଟେ କଥା, ଅଭିନୟ କ୍ଷେତ୍ରରେ ଆପଣଙ୍କ ପାଇଁ ଯଦି ପ୍ରେରଣା କାହାକୁ ପଚରାଯାଏ, ଆପଣ କାହା ନାଁ କହିବେ?
ପ୍ରେରଣା?
କାହାକୁ ଦେଖିକି ଆପଣ ବଡ଼ ହେଇଛନ୍ତି, କାହାଙ୍କୁ ଦେଖିକି ଲାଗିଛି କି ମୋତେ ମଧ୍ୟ ଅଭିନୟ ଜଗତରେ ଆସିବାର ଅଛି, ଏମିତି କିଛି କାମ କରିବାର ଅଛି?
ନା, ଦେଖ, ସବୁଠୁ ବଡ଼ କଥା ହେଉଛି ଛୁଆବେଳେ ଆମେ ଏତେ ସିନେମା ଫିଲ୍ମ ଦେଖିବାକୁ ଆମର ସୁଯୋଗ ନଥିଲା।
ନଥିଲା।
କାହିଁକି ନା ସେ ଟାଇମ୍ରେ ଏତେ ଘରେ ଘରେ ସମସ୍ତଙ୍କ ଟିଭି ବି ନଥିଲା।
ନଥିଲା।
ହେଲା ତ ମୁଁ ସେ ଟାଇମ୍ରେ ଖାଲି ଡାନ୍ସ ହିଁ କରୁଥିଲି। ତ ଯେଉଁ ଟାଇମ୍ରେ ମୁଁ ଅଭିନୟ ମାନେ ଅଳ୍ପ ଟିକେ ଟିକେ ଅଭିନୟ କରିବା ଷ୍ଟାର୍ଟ କଲି।
କିନ୍ତୁ ରେଖା କୁହନ୍ତୁ, ଶ୍ରୀଦେବୀ ମ୍ୟାଡ଼ାମ କୁହନ୍ତୁ, ଏମିତି କାହାକୁ ଦେଖିକି
ବାସ୍, ମୁଁ କହୁଛି, ମୁଁ ତାଙ୍କର ଯେଉଁ ଟାଇମ୍ରେ ମାନେ ଗୋଟେ ଯୋଡ଼େ ଫିଲ୍ମ ମୁଁ ତାଙ୍କର ଦେଖିବା ଷ୍ଟାର୍ଟ କଲି ବା ଦେଖିଲି, ତ ସେ ଟାଇମ୍ରେ ମୋତେ ରେଖା, ଜୟା ଭାଦୁରୀ, ତ ଏମାନଙ୍କର ଅଭିନୟ ମୋତେ ବହୁତ ଭଲ ଲାଗିଲା।
ହଁ ହଁ
ଜୟା ଭାଦୁରୀର ଅଭିନୟ ମୋତେ ବହୁତ ଭଲ ଲାଗିଲା, ଆଉ ଶ୍ରୀଦେବୀ। ତ ମୁଁ ମାନେ କେତେ ଦୂର କରିପାରେ କି ନପାରେ ମୁଁ ଜାଣିନି, ଛୋଟ ଥିଲି, ତ ତାଙ୍କର ସେ ଅଭିନୟ ଗୁଡ଼ାକୁ ମୁଁ ମିରର ସାମ୍ନାରେ ନିଜେ ନିଜେ କରୁଥିଲି ଯେ ମୁଁ ଏମିତି କରିବି, ସେ ତ ଏମିତି କରିଥିଲା, ମୁଁ ଏମିତି କରିବି, ମୁଁ ଏମିତି କହିବି। ମୁଁ ଏଗୁଡ଼ା ସବୁବେଳେ ମୁଁ ଆଜିକା ଡେଟ୍ରେ ବି, ଏବେ ବି ମୁଁ ମାନେ ଘରେ ରହିଲେ ପରେ ଫ୍ରି ଟାଇମ୍ରେ ମୁଁ ନିଜେ ନିଜେ ସ୍କ୍ରିପ୍ଟ କରିକିରି, ନିଜେ ନିଜେ କିଛି ଗୋଟେ ଭାବିକିରି ମୁଁ ମିରର ସାମ୍ନାରେ ସେଟା ମୁଁ ଆକ୍ଟ କରେ।
କିନ୍ତୁ ମ୍ୟାଡ଼ାମ, ଓଡ଼ିଶାକୁ ଆସିବା ପୂର୍ବରୁ ଓଡ଼ିଶାରେ ବି ଏମିତି ବହୁତ ଭଲ ଭଲ ଆର୍ଟିଷ୍ଟ ଅଛନ୍ତି କଥା ଆପଣ ଜାଣିଥିଲେ? ଅପରାଜିତା ମ୍ୟାଡ଼ାମ, ମହାଶ୍ୱେତା ମ୍ୟାଡ଼ାମ ସେ ଟାଇମରେ?
ମୋତେ ମହାଶ୍ୱେତା ମ୍ୟାଡ଼ାମଙ୍କର ଅଭିନୟ ବହୁତ ଭଲ ଲାଗେ। ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍। ବହୁତ ଭଲ ଲାଗେ।
ଯଦି ମହାଶ୍ୱେତା ମ୍ୟାଡ଼ାମ ବି ଦେଖୁଥିବେ, ତାଙ୍କ ପାଇଁ କ'ଣ କହିବେ?
ଅପାଙ୍କୁ। ବହୁତ। ଟିକି ଅପାଙ୍କର ଅଭିନୟ ବି ଭଲ ଲାଗେ। ମୁଁ ତାଙ୍କ ସାଙ୍ଗରେ ବି କାମ କରିଛି। ବହୁତ ଭଲ ମଣିଷ ଜଣେ। ତାଙ୍କ ସାଙ୍ଗରେ ଡାଡି ଫିଲ୍ମରେ ଆମେ ଏକା ସାଙ୍ଗରେ କାମ କରିଛୁ। ତାଙ୍କ ଅଭିନୟ ବି ମୋତେ ବହୁତ ଭଲ ଲାଗେ।
ଠିକ ଅଛି ମ୍ୟାଡ଼ାମ, ଆମେ ଏତେ ସମୟ ହେଲା ତ ଆଲୋଚନା କରିଲେଣି। ଗୋଟେ ଡିମାଣ୍ଡ ଆସୁଛି ସମସ୍ତଙ୍କର କି ଗୋଟେ ଛୋଟ ଡାଇଲଗ ଯଦି ହେଇଯିବ।
ଡାଇଲଗ, ଏଇ ଡାଇଲଗ ମନେ କରି କହିବାଟା ହେଉଛି ସବୁଠୁ ଡିଫିକଲ୍ଟ।
ଏବେ ଆପଣ ଯୋଉ ଚରିତ୍ରରେ ଅଛନ୍ତି, ଯୋଉ ଧାରାବାହିକରେ କାମ କରୁଛନ୍ତି, ଆପଣଙ୍କ କ୍ୟାରେକ୍ଟରକୁ ନେଇକି ଘରେ ଘରେ ଆପଣ ବହୁତ ପ୍ରଶଂସା ସାଉଣ୍ଟିଛନ୍ତି, ବହୁତ ଭଲ ପାଇବା ମଧ୍ୟ ମିଳିଛି, ତ ସେଇଥିରୁ ପଦେ।
ଗୋଟେ ସିନ୍ ଥିଲା ଯେ ମାନେ ଏଇଠି ଯେଉଁ ମଧୁର ସଂସାରରେ ମୋର ଯେଉଁ କ୍ୟାରେକ୍ଟରଟା ଅଛି, ଏକଦମ ପୁରା ନର୍ମାଲ କ୍ୟାରେକ୍ଟର, ମାନେ ବହୁତ କିଛି ସେ କହିବାକୁ ଚାହେଁ କିନ୍ତୁ କହିପାରେ ନା।
କହିପାରେନି।
ମାନେ ଗୋଟେ ଶାନ୍ତ ଗୋଟେ କ୍ୟାରେକ୍ଟର, ଯେଉଁଟାକି ମାନେ ସେ ସବୁବେଳେ ସବୁକିଛି ଗ୍ରହଣ କରିନିଏ, କହିବାକୁ ଚାହିଁଲେ ବି
ଆଉ ଘରେ ସବୁବେଳେ ଶାନ୍ତି କ୍ରିଏଟ୍ କରିବାକୁ ଚାହେଁ।
ବାସ୍, ତ ମାନେ ଅଶାନ୍ତି ହଉ ଏଟା ସେ ଚାହେଁନି।
ଚାହେଁନି।
ତ ମୁଁ ଗୋଟେ ଛୋଟିଆ ଗୋଟେ ସିନ୍ ମୋର ଥିଲା, ମୋତେ ବହୁତ ମାନେ ଭଲ ଲାଗିଥିଲା, ହାର୍ଟ ଟଚିଂ ଥିଲା ସେ ସିନ୍ଟା। ତ ମାନେ ମୁଁ ଜଷ୍ଟ ନୂଆ ନୂଆ ବାହା ହେଇକିରି ଘରକୁ ଆସିଛି, ତ ଶାଢ଼ୀବାଲା ଆସିଛନ୍ତି ଶାଢ଼ୀ ନେଇକିରି, ତ ତାଠୁ ମୋତେ ଗୋଟେ ଶାଢ଼ୀ ବହୁତ ପସନ୍ଦ ହେଇଥିଲା। ତ ମୁଁ ସେଇ ଟାଇମ୍ରେ କହିଥିଲି ମୋ ହଜବେଣ୍ଡକୁ ଯେ ମୁଁ ସେଇ ଶାଢ଼ୀଟା ନେବି ବୋଲି। ତ ସେ ଗୋଟେ ଅଲଗା ଟାଇପ୍ର, ମୋ ସ୍ୱାମୀ ଏଇଠି ଗୋଟେ ଅଲଗା ଟାଇପ୍ର ତାଙ୍କର କ୍ୟାରେକ୍ଟର, ସେ କିଛି ଦେବାକୁ ପସନ୍ଦ କରନ୍ତିନି, ହେଲା। ତ ତାଙ୍କୁ ମାନେ କିଛି ବି ଭଲ ଲାଗେନି ଏମିତି ଆଉ କ'ଣ। କିନ୍ତୁ ମଣିଷ ଭଲ, ମଣିଷ ବହୁତ ଭଲ, କିନ୍ତୁ ଟିକେ କଞ୍ଜୁସ, ପଇସା ଖର୍ଚ୍ଚ ସେ ଜମା କରିବନି ଏମିତିଆ। ତ ସେ ଟାଇମ୍ରେ ମୋ ଯେହେତୁ ଶାଢ଼ୀଟା ପସନ୍ଦ ହେଇଥିଲା, ତ ମୋ ଭାଇ ମୋତେ ଆଣିକିରି ଶାଢ଼ୀଟା ଦେଇଥିଲା। ହେଲା, ତ ସେ ଟାଇମ୍ରେ ମୁଁ ମଧୁକୁ କହୁଛି, ସେଇ ମୋର ଘଟଣା ସେମିତିଆ ଗୋଟେ ସିକ୍ୱେନ୍ସ ଥିଲା ଯେ ମଧୁକୁ ମୁଁ କହୁଛି, କହିବି ଡାଇଲଗ୍ଟା?
ଆଜ୍ଞା।
ମଧୁ, ଜାଣିଛୁ, ମୋ ସାଙ୍ଗରେ ବି ଠିକ୍ ଏମିତିଆ ଗୋଟେ ଘଟଣା ଘଟିଥିଲା। ମୁଁ ସେ ଟାଇମ୍ରେ ନୂଆ ନୂଆ ବାହା ହେଇକିରି ଆସିଥିଲି, ବହୁତ ଛୋଟ ଥିଲି ମୁଁ। ଯିଏ ଯାହା କୁହେ ମୁଁ ସମସ୍ତଙ୍କ କଥା ଶୁଣେ। ଗୋଟେ ଥର ଶାଢ଼ୀବାଲା ଆସିଲେ ଆମ ଘରକୁ ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ନେଇକିରି। ମୋତେ ତା ଭିତରୁ ଗୋଟେ ଶାଢ଼ୀ ବହୁତ ପସନ୍ଦ ହେଲା। ମୁଁ ତାକୁ କହିଲି, କିନ୍ତୁ ସେ ମନା କରିଦେଲେ। ଆଉ ମୋ ଭାଇ ଠିକ୍ ସେମିତିଆ ଗୋଟେ ଶାଢ଼ୀ ସେ ମୋତେ ଆଣିକି ଦେଲେ। ଆଉ ତାପରେ ଯାହା ହେଲା, ତୋ ବଡ଼ ବାପା ସେ ଶାଢ଼ୀଟାକୁ ନେଇ ଅଗନାରେ ଆଣି ନିଆଁ ଲଗାଇ ଜାଳିଦେଲେ। ମୋ ଆଖି ସାମ୍ନାରେ ମୁଁ ଦେଖିଲି, କିନ୍ତୁ ମୁଁ କିଛି ବି କହିପାରିଲିନି, କିଛି ନୁହେଁ।
ଖୁବ୍ ସୁନ୍ଦର ମ୍ୟାଡ଼ାମ୍। ଖାଲି ଏବେ ବୋଲି ନୁହଁ, ଯେତେବେଳେ ବି ଯେଉଁ କ୍ୟାରେକ୍ଟର ଆପଣ କରନ୍ତି, ସେ କ୍ୟାରେକ୍ଟର ଭିତରେ ପୁରା ଆପଣ ହଜିଯାଆନ୍ତି।
ଚେଷ୍ଟା କରେ।
ଚେଷ୍ଟା କରନ୍ତି, କିନ୍ତୁ ଏବେ ବି ଆପଣଙ୍କ ଆଖିରେ ଲୁହ।
ଚେଷ୍ଟା କରେ ମୁଁ, ଆଉ ମାନେ ଭଲଟା ଦେବାକୁ ଚେଷ୍ଟା କରେ।
ଆଜ୍ଞା, ଇଏ ତ ଥିଲା ରିଲ୍ରେ, ପ୍ରକୃତରେ ଆପଣଙ୍କର ହଜବେଣ୍ଡ କେମିତି?
ବହୁତ ଭଲ, ବହୁତ ଭଲ। ମୋ ହଜବେଣ୍ଡ ବହୁତ ଭଲ। କହିଲି ନା ଯେ ସେ ବହୁତ କୋଅପରେଟ୍ କରନ୍ତି। ମାନେ ଏଠି ଆସିବା ଦିନଠୁ, ବାହାଘର ଟାଇମ୍ରୁ ଆଜି ପର୍ଯ୍ୟନ୍ତ ସବୁବେଳେ ସେ ମୋତେ ବହୁତ ସପୋର୍ଟ କରନ୍ତି।
ସାର୍ଙ୍କର ପ୍ରଥମ ଗିଫ୍ଟ ଆପଣଙ୍କୁ କ'ଣ ଥିଲା?
ଫାଷ୍ଟ ମାନେ ସେମିତିଆ ଗିଫ୍ଟ ଯଦି ମୁଁ କହିବି, ଦେଖ, ଶାଢ଼ୀ, ଗହଣା ଏସବୁ ତ ସବୁ ହଜବେଣ୍ଡ ମାନେ ତ ଏଇ ଜିନିଷଟା ଦିଅନ୍ତି।
ଦିଅନ୍ତି।
ତ ମୋର ଫାଷ୍ଟ ସବୁଠୁ ମାନେ ଗିଫ୍ଟ ମୁଁ କହିବି ମୋ ପୁଅ।
ଆରେ ବାহ!
ତ ସେଇଟା ହେଉଛି ମୋ ଜୀବନରେ ବହୁତ କିଛି, ମୋ ପୁଅ ମୋ ପାଇଁ ବହୁତ କିଛି। ତ ୟାଠୁ ବଡ଼ ଗିଫ୍ଟ ବୋଧେ ଆଉ କିଛି ହୁଏନି।
ହଁ, ଠିକ ଅଛି। କିନ୍ତୁ ପୁଅଙ୍କ ପାଇଁ ଆପଣ କ'ଣ କହିବେ? ଏବେ ପୁଅ କ'ଣ କରନ୍ତି? ତାଙ୍କର ସ୍ୱପ୍ନ କ'ଣ ରହିଛି?
ପୁଅ ପାଠ ପଢୁଛି। ପୁଅ ପାଠ ପଢୁଛି। ସେ ଫାଇନାଲ ଇୟର ଏବେ ତାର ଗ୍ରାଜୁଏସନ୍, ପ୍ଲସ୍ ଅନଲାଇନରେ ସେ ବିଜନେସ୍ ବି କରୁଛି, ନିଜ କାମ ବି ସେ କରୁଛି।
କିନ୍ତୁ ଅଭିନୟ କ୍ଷେତ୍ରରେ ତାଙ୍କର କିଛି ବି ଲେନା ଦେନା ନାହିଁ?
ନା। ନା, ମୋ ପୁଅର ସେମିତି କିଛି ନାହିଁ। କିନ୍ତୁ ମଝିରେ ଗୋଟେ ଥର ସେ କହିଥିଲେ ଯେ ହଁ ମାମା, ମୁଁ ବି ଆକ୍ଟିଂ କରିବି। ତ ମଝିରେ ତାର ବହୁତ ଇଚ୍ଛା ହେଇଥିଲା। ମୋତେ ମୁଁ ମାନେ ସୁଟିଂରୁ ଆସିବି ମାନେ ସେ ମୋତେ ରଖିଥାଇ ଦେବନି, ସାଙ୍ଗେ ସାଙ୍ଗେ ମୋତେ କହିବ, ମୁଁ ତମେ ମୋତେ କୁହ, ଛୋଟିଆ ତିନି ଚାରିଟା ଯାହା ବି ଲାଇନ୍ ହଉ ମୋତେ ଟିକେ କୁହ, ମୁଁ ସେଗୁଡ଼ାକୁ କରିବି, ତମେ ମୋତେ କହିବ ଯେ ମୁଁ କେମିତି କରୁଛି।
ଇଣ୍ଟରେଷ୍ଟ ଥିଲା ତାଙ୍କର?
ଥିଲା, କିନ୍ତୁ ହଠାତ୍ କି ମାନେ ସେଟା ବହୁତ କମ୍ ଟାଇମ୍ ପାଇଁ ତାର ସେଇଟା ଥିଲା। ତ ମୁଁ ବହୁତ ଖୁସି ହେଇଯାଇଥିଲି, ଯାହା ମୋ ପୁଅଟା ଏଇ ପ୍ରଫେସନକୁ ଭଲ ପାଉଛି, ଅଭିନୟକୁ ଭଲ ପାଉଛି। ତ ଆମେ କେବେ ବି ଆମେ ହଜବେଣ୍ଡ ୱାଇଫ୍ କେବେ ବି ମୋ ପୁଅ ଉପରେ ମାନେ କୌଣସି ଜିନିଷ ଆମେ ଚାପ ସୃଷ୍ଟି କରିନୁ ଯେ ତୁମକୁ ଏଇଟା ହିଁ କରିବାକୁ ପଡ଼ିବ। ଆମେ ପାଠଟା ତାକୁ ଦେଇଛୁ, ପାଠଟା ଆମେ କହୁଛୁ ଯେ ଭଲ ଭାବରେ ପାଠଟା ପଢ଼, ତାପରେ ତୁମର ଯାହା କରିବାର ଇଚ୍ଛା ଅଛି ତୁମେ କରିବ। ନା, ଆମ ଇଚ୍ଛାଟା ଆମେ ତାକୁ କହୁନୁ ଯେ ଏଇଟା ତୁମକୁ କରିବାକୁ ପଡ଼ିବ, ତୁମେ ବାଉଣ୍ଡ। କାହିଁକିନା ଛୁଆଙ୍କ ଉପରେ କୌଣସି ଜିନିଷ ଜବରଦସ୍ତି ଲଦେଇ ଦେବାଟା ଠିକ୍ ନୁହେଁ।
ଠିକ୍ ନୁହେଁ। ବହୁତ ବଢ଼ିଆ କଥା। ଶ୍ରୀଲା ମ୍ୟାଡ଼ାମ୍, ଆପଣଙ୍କୁ ଏବେ ଯେଉଁ କ୍ୟାରେକ୍ଟର ମିଳିଛି, ଆପଣ ଏବେ ଯେଉଁ ଚରିତ୍ରରେ ଅଛନ୍ତି, ବହୁତ ସୁଇଟ୍ କ୍ୟାରେକ୍ଟର, ଘରେ ଶାନ୍ତିପ୍ରିୟ ଲୋକଟେ, ସବୁବେଳେ ଶାନ୍ତି ଚାହାନ୍ତି। କିନ୍ତୁ ପର୍ସନାଲି ରିଏଲରେ ଶ୍ରୀଲା ମ୍ୟାଡ଼ାମ୍ କେମିତି? ଟିକେ ଟିକେ କଥାରେ ରାଗି ଯାଆନ୍ତି ନା ବହୁତ ଶାନ୍ତ, କେମିତି?
ମୁଁ ଟିକେ ଟିକେ କଥାରେ ରାଗିଯାଏ।
ରାଗିଯାଆନ୍ତି।
ମୋ ନାକ ଉପରେ ରାଗ ବହୁତ ଥିଲା, ଏବେ ବହୁତ କମିଛି। ନିଜକୁ ଟିକେ ମାନେ ମୁଁ କଣ୍ଟ୍ରୋଲ କରେ। ଏବେ ମୁଁ ଜାଣିଲି ଯେ ସେଟା କଲେ ପରେ ବହୁତ ଖରାପ ଫ୍ୟାମିଲି ପାଇଁ, ପରିବାର ପାଇଁ, କି ବାହାରେ ବି ମୁଁ ଯେଉଁଠି କାମ କରିବାକୁ ଯିବି, ସମସ୍ତେ ତ ସମାନ ନୁହନ୍ତି ନା। ତ ସେଇ ହିସାବରେ ମୁଁ ମାନେ କାମ କରିବା ଭିତରେ ଘରେ ରହିକିରି ବି ନିଜକୁ ନିଜେ ମୁଁ ସେମିତି ଭାବରେ ମୁଁ ବହୁତ କଣ୍ଟ୍ରୋଲ କରିଛି। ଆଉ ସେଇଟା କଣ୍ଟ୍ରୋଲ କରିବାର ପଛରେ ବି ମୋ ହଜବେଣ୍ଡ ଅଛନ୍ତି। ମୁଁ କହିବି ସେ ବି ମୋତେ ବହୁତ ଟାଇମରେ ମୁଁ ବହୁତ ବୁଝାନ୍ତି, ବହୁତ ବୁଝାନ୍ତି।
ତ ସବୁ ଶ୍ରେୟ ଆପଣଙ୍କ ସ୍ୱାମୀଙ୍କୁ ହିଁ ଯାଉଛି।
ମାନେ ପ୍ରଥମ ପ୍ରଥମ ବହୁତ ବୁଝେଇଥିଲେ ମୋତେ। ତ ତାଙ୍କର ସେଇ ସପୋର୍ଟଟା ଥିଲା ବୋଲି ବୋଧେ ମୁଁ ଆଜି ନିଜକୁ ଟିକେ ଆହୁରି ଟିକେ ମାନେ କଣ୍ଟ୍ରୋଲ କରିକି ରଖିଛି ବା ରଖିପାରୁଛି ସେଇଟା।
ବହୁତ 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 ସୁନ୍ଦର ମ୍ୟାଡ଼ାମ୍। ଯେହେତୁ ସମୟ ମଧ୍ୟ ସରି ଆସିଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବାକୁ ଚାହିଁବି, କିନ୍ତୁ ତା ପୂର୍ବରୁ କିଛି କହିବେ ଦର୍ଶକଙ୍କୁ?
ଦର୍ଶକଙ୍କୁ କହିବି ଯେ ଆପଣମାନେ ସବୁଦିନ ସନ୍ଧ୍ୟା 7ଟାରେ ମଧୁର ସଂସାର ଜି ସାର୍ଥକରେ ଦେଖନ୍ତୁ ଆଉ ଆମ ସମସ୍ତଙ୍କୁ ବହୁତ ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ପାଇଁ ଆମେ ବହୁତ କଷ୍ଟ କରିକିରି ଦିନ ରାତି ଆମେ କାମ କରୁଛୁ। ତ ସେଇଟା ଯଦି ଆପଣମାନେ ନ ଦେଖିବେ, ତ ଆମର ସେଇ ମାନେ ଏତେ ଯେ କଷ୍ଟ ଆମେ ଯେ କରୁଛୁ, ସେଇଟା ମାନେ ସଫଳ ହେବନି କି ହଁ ଦେଖାଯିବନି।
ବୃଥା ଯିବ।
ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ମଧୁର ସଂସାର ଜି ସାର୍ଥକରେ ସନ୍ଧ୍ୟା 7ଟାରେ ସମସ୍ତେ ଦେଖନ୍ତୁ ଆଉ ଆମକୁ ବହୁତ ବହୁତ ଭଲ ପାଇବା ଦିଅନ୍ତୁ।
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆଜି ଆମ କାର୍ଯ୍ୟକ୍ରମକୁ ଆସିଥିବାରୁ। Thank you. ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛି। ମୋତେ ବିଦାୟ ଦିଅନ୍ତୁ, ନମସ୍କାର।